ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ବିଦ୍ୟୁତ୍ ଶୁଳ୍କ ବୃଦ୍ଧି, କୃଷକ ଓ ଶ୍ରମିକ କର୍ମଚାରୀ ବିରୋଧୀ ଆଇନ ବିରୋଧରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ଗତ 3 ଦିନ ଧରି ଓଡ଼ିଶାର ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ପ୍ରତିବାଦ ଆରମ୍ଭ ହୋଇଥିବା ବେଳେ ଆଜି ତୃତୀୟ ଦିନରେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତେବେ ସ୍ମାରକପତ୍ରରେ ଥିବା ଦାବିଗୁଡ଼ିକ ମଧ୍ୟରେ ବିଶେଷ କରି ଶ୍ରମ ଆଇନର ପରିବର୍ତ୍ତନ, ବିଦ୍ୟୁତ୍ ଶୁଳ୍କ 20 ପଇସା ବୃଦ୍ଧି, ନିର୍ମାଣ ଶ୍ରମିକମାନଙ୍କୁ 6000 ଟଙ୍କା ତୁରନ୍ତ ପ୍ରଦାନ କରିବା ଭଳି ଅନେକ ଦାବି କରିବା ସହ ବର୍ତ୍ତମାନର ଲେବର କୋଡକୁ ହଟାଯାଇ ନୂତନ ନିୟମ ଅନୁଯାୟୀ 40ତମ ଆଇନକୁ ଲାଗୁ କରିବା ପାଇଁ ଦାବି କରିଛି ସଂଘ। ତେବେ ଯଦି ରାଜ୍ୟ ସରକାର ସେମାନଙ୍କ ଦାବିକୁ ନ ଶୁଣନ୍ତି, ତେବେ ଆସନ୍ତା 26 ତାରିଖରେ ସାରା ଭାରତବର୍ଷରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଅଧ୍ୟକ୍ଷା ପ୍ରଣତି ମିଶ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଯିବା, ଟିକେ ପରିଚୟ ଦେବେ।
INTUC women committee chairperson Pranati Mishra.
କ'ଣ ପାଇଁ ଆଜି ପ୍ରୋଟେଷ୍ଟ କରୁଛନ୍ତି ଜିଲ୍ଲାପାଳଙ୍କ ଅଫିସ ଆଗରେ?
ଜିଲ୍ଲାପାଳଙ୍କ ଅଫିସ ଆଗରେ ଏଇ ବିକ୍ଷୋଭ ଏଇଥିଲାଗି କରୁଛୁ, ଆଜି ନୁହଁ, 3 ତାରିଖରୁ ଏ ବିକ୍ଷୋଭ ଆରମ୍ଭ ହେଇଛି ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା କଲେକ୍ଟରଙ୍କ କାର୍ଯ୍ୟାଳୟ ସମ୍ମୁଖରେ। କାରଣ ମହାମାରୀ କରୋନା ସମୟରେ ଯେଉଁ ଦୁର୍ବିପାକ ଅବସ୍ଥାରେ ସାରା ଓଡ଼ିଶା ରହିଛି, ସେ ସମୟରେ ବେଡ଼ି ଉପରେ କୋରଡ଼ା ଭଳିଆ ଇଲେକ୍ଟ୍ରିର ଯେଉଁ 20% ବଢ଼ାଯାଇଛି ତା ବିରୁଦ୍ଧରେ ଏବଂ ଶ୍ରମ ଆଇନକୁ ପରିବର୍ତ୍ତନ କରିବା ଦ୍ୱାରା ଶ୍ରମିକମାନେ ଯେଉଁ ଶୋଷଣ ହେବାକୁ ଯାଉଛନ୍ତି, ମୋଦି ସରକାର ଯେଉଁ କର୍ପୋରେଟରମାନଙ୍କୁ ଆଣିବେ, ତା ଦ୍ୱାରା ଆଜିର ଯେଉଁ ଶ୍ରମିକମାନେ ଯେଉଁ ସର୍ବନିମ୍ନ ଯାହା ମଜୁରୀ ପାଉଛନ୍ତି ତାହା ପାଇପାରିବେ ନାହିଁ। ରେଲୱେ, କୋଲ୍, ବ୍ୟାଙ୍କ ଏସବୁକୁ ପ୍ରାଇଭେଟେସନ୍ କରାଯାଉଛି। ତା ସହିତ ଆମ ଓଡ଼ିଶାର ରାଜ୍ୟର ନିର୍ମାଣ ଶ୍ରମିକମାନଙ୍କୁ ସରକାର କହିଥିଲେ 1500 ଟଙ୍କା ଦେବାକୁ, ତାହା ମଧ୍ୟ 60 ଭାଗ ଲୋକ ଓଡ଼ିଶାରେ ପାଇଛନ୍ତି, 40 ଭାଗ ପାଇନାହାନ୍ତି। ଏଇଠି ପାଖରେ ଝାଡ଼ଖଣ୍ଡ, ବିହାରରେ 5000, 6000 ଦିଆଯାଉଥିଲା ବେଳେ ଏପର୍ଯ୍ୟନ୍ତ ଓଡ଼ିଶାରେ 100% ମଧ୍ୟ ପାଇଲେ ନାହିଁ। ତାଙ୍କୁ 6000 ଟଙ୍କା ଲେଖା ଦେବା ପାଇଁ ଆମେ ଦାବି କରୁଛୁ। ତା ସହିତ ଇଏ ଲେବର କୋଡ଼୍ ଆସିବା ଦ୍ୱାରା ଆଜିର ଯିଏ ଶ୍ରମିକ ସିଏ କାଲି ଗୋଟିଏ ହେଇଯିବ। କାରଣ ଶ୍ରମିକ 10 ଜଣ ଗଲେ ଗୋଟେ ୟୁନିୟନ କରିପାରୁଥିଲେ, କିନ୍ତୁ ଆଜି 500 ଶ୍ରମିକ ନହେଲେ ଗୋଟେ ସଂଗଠନ ହେଇପାରିବ ନାହିଁ। କେବେ 500 ଜଣ ଏକାଠି ହେବେ ନାହିଁ କି ଗୋଟିଏ ସଂଗଠନ ହେଇପାରିବ ନାହିଁ। ତାହେଲେ 1947 ମସିହା ପଛକୁ ଚାଲିଯିବ ଏ ଦେଶର ଶ୍ରମିକଙ୍କର ଅବସ୍ଥା। ସେମାନେ ସେଇ ଗୋତି ଶ୍ରମିକ ହେଇକି ରହିଯିବେ। ଆପଣମାନେ ଏଇ କଟକରେ ଦେଖନ୍ତୁ, ଯେଉଁ ପରିବା ଚାଷୀଟିଏ ତା ବାଡ଼ିରୁ ପରିବା ଆଣିକିରି ବିକିକିରି ତା ଘର ଚଳାଉଥିଲା, ଯଦି ତାଠାରୁ ଏସବୁ କର୍ପୋରେଟ୍ ଭିତରେ ଚାଲିଯାଏ, ତାହେଲେ ତାର ଅବସ୍ଥା କ'ଣ ହେବ? ତାହେଲେ ନିର୍ମାଣ ଶ୍ରମିକ କୁହନ୍ତୁ, ଜଙ୍ଗଲ ଶ୍ରମିକ କୁହନ୍ତୁ, କୃଷି ଶ୍ରମିକ କୁହନ୍ତୁ, 93 ଭାଗ ଅସଂଗଠିତ ଶ୍ରମିକ ସାରା ଭାରତ ବର୍ଷରେ ଗୋତି ହେଇଯିବେ। ବଡ଼ ଲୋକ କର୍ପୋରେଟର ବଡ଼ ଲୋକ ହେଇଯିବ, ମୁଁ ଖଟିଖିଆ ମଜୁରିଆ ସେଇ ଗୋତି ହେଇକି ପୁଣି ସେଇ ଅବସ୍ଥାକୁ ଚାଲି ଆସିବ।
ଆପଣଙ୍କ ଦାବି ଯଦି ପୂରଣ ନ ହୁଏ?
ଆମ ଦାବି ଯଦି ପୂରଣ ନ ହୁଏ, ଇଏ ରାଜ୍ୟରେ ଆଜି ଓଡ଼ିଶାରେ ହେଇଛି, ଇଏ ସାରା ଭାରତ ବର୍ଷରେ ଆମେ 26 ତାରିଖ ତ ସାରା ଭାରତ ବର୍ଷରେ ବନ୍ଦ କରିବାକୁ ଯାଉଛୁ। ଆପରେ INTUC ସାରା ଭାରତ ବର୍ଷରେ ଯେପର୍ଯ୍ୟନ୍ତ ନ ହେଇଛି, କାରଣ ଏ ଆଇନକୁ ଆଣିଥିଲେ ମହାତ୍ମା ଗାନ୍ଧୀ ବମ୍ବେର କଟନ ମିଲରେ ରହିକିରି। ପ୍ରଥମେ କଂଗ୍ରେସ ଦଳ ନୁହେଁ, ପ୍ରଥମେ ହେଉଛି INTUC, Indian National Trade Union Congress. ଯେ ପର୍ଯ୍ୟନ୍ତ ଏ ଆଇନ ହଟି ନାହିଁ, ଏ ଲେବର କୋଡ୍ ହଟି ନାହିଁ, 40 ଆଇନ ଲାଗୁ ହେଇନି, ସେ ପର୍ଯ୍ୟନ୍ତ ଆମର ଏ ବିକ୍ଷୋଭ ଜାରି ରହିବ।
Thank you.
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।